Good morning Odisha. ଆଜି ମେ 19 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଫଳ ହେଲାନି ସାଟେଲାଇଟ୍ EOS 09ର ଉତ୍କ୍ଷେପଣ। ସଫଳ ହେଲାନି ଇସ୍ରୋର 101ତମ ମିଶନ। PSLV C61 ରକେଟରେ ତ୍ରୁଟି ଦେଖାଦେଇଛି, ଯାହାଫଳରେ ସଫଳ ହୋଇନାହିଁ ଇସ୍ରୋର ଏହି ମିଶନ। ସୂଚନା ଦେଲେ ଇସ୍ରୋ ମୁଖ୍ୟ ଭି ନାରାୟଣ। ସକାଳ 5ଟା 59 ମିନିଟ୍ରେ PSLV C61 rocket ଶ୍ରୀହରିକୋଟାରେ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଏହା ଉତ୍କ୍ଷେପଣ କରାଯାଇଥିଲା। ରକେଟର ସେକେଣ୍ଡ ଷ୍ଟେଜ୍ ଇଗ୍ନିସନ୍ ଯାଏଁ ଠିକ୍ ଭାବେ କାମ କରିଥିଲା। ତେବେ ଥାର୍ଡ଼ ଷ୍ଟେଜ୍ ଇଗ୍ନିସନ୍ ଠିକ୍ ଭାବରେ କାମ କରିନଥିଲା। ଏଥିରେ ତ୍ରୁଟି ଦେଖାଯିବା ଫଳରେ ମିଶନ ସଫଳ ହୋଇପାରିନଥିବା ଇସ୍ରୋ ମୁଖ୍ୟ ଡକ୍ଟର ଭି ନାରାୟଣନ ସୂଚନା ଦେଇଛନ୍ତି। ନମ୍ବର 2, ସଫଳତାର ପକ୍ଷ ପାଳିବେ ରାଜ୍ୟ ସରକାର। ରାଜଧାନୀରୁ ଗାଁ ଯାଏଁ ଉତ୍ସବର ଆୟୋଜନ। ମୋହନ ସରକାରଙ୍କ ବର୍ଷ ପୁରାଣି ଲାଗି ଆରମ୍ଭ ହୋଇଛି ଉଦ୍ୟମ। ସରକାରଙ୍କ ସଫଳତା ଓ ପ୍ରତିଶ୍ରୁତି ପୂରଣର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ରାଜଧାନୀରୁ ଗାଁ ଯାଏଁ ସବୁଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଘନ ଘନ ବୈଠକ ବସି ପ୍ରସ୍ତୁତି ହୋଇଛି କାର୍ଯ୍ୟକ୍ରମର ରୂପରେଖ। ଏଥିଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଗଢ଼ା ହୋଇଛି କମିଟି, ଯେଉଁ କମିଟି ବିଭିନ୍ନ ପ୍ରସ୍ତାବ ଦେଉଛି ଓ ଏହା ଉପରେ ଘମାସନ ଆଲୋଚନା ବି ହେଉଛି। ଏହା ଭିତରେ ଦୁଇଥର ବୈଠକ ବସି ସରକାରଙ୍କ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତିଆରି ହୋଇଛି ନୀଳ ନକ୍ସା। ଜୁନ୍ 11ରୁ 13 ଯାଏଁ ରାଜ୍ୟସ୍ତରୀୟ ଉତ୍ସବ ପରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ପହଞ୍ଚିବ ପ୍ରତିଶ୍ରୁତି ପୂରଣର ପୂରା ତଥ୍ୟ। ନମ୍ବର 3, ପୋଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଖୋଳତାଡ଼ କରୁଛି ହରିୟାଣାର ହିସାର ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚର କାମ କରିବା ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ହରିୟାଣା ପୋଲିସ। ହିସାର ଏସ୍ପି ପ୍ରେସମିଟ୍ କରି ଜ୍ୟୋତିଙ୍କ ସମ୍ପର୍କରେ ଅନେକ ଖୁଲାସା କରିଛନ୍ତି। ପାକିସ୍ତାନର ଅନେକ ବଡ଼ ବଡ଼ିଆଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କର ବସାଉଠା ଓ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ହିସାର ଏସ୍ପି ଶଶାଙ୍କ କୁମାର ଜ୍ୟୋତିଙ୍କୁ ନେଇ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନର ସବୁ ବଡ଼ ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଥିଲା ଘନିଷ୍ଠ ସମ୍ପର୍କ। ତେବେ କାହା କାହା ସହ ସମ୍ପର୍କ ଥିଲା, ସେ ନେଇ ପୋଲିସ ତନାଘନା ଚଳାଇଛି। ଗିରଫ 34 ବର୍ଷୀୟ ୟୁଟ୍ୟୁବର ଜ୍ୟୋତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ସେନାର ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ତଦନ୍ତ କରୁଛି ଗୁଇନ୍ଦା ବିଭାଗ। ନମ୍ବର 4, ଟ୍ରମ୍ପ ପ୍ରଶାସନର ହ୍ୱାଇଟ୍ ହାଉସରେ ପରାମର୍ଶଦାତା ଦୁଇ ଜଣ ଆତଙ୍କବାଦୀ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ଦୁଇ ଆତଙ୍କବାଦୀ ଇସ୍ମାଇଲ ସୟର ଓ ଶେଖ ହମଜାକୁ ହ୍ୱାଇଟ୍ ହାଉସର ଧାର୍ମିକ ସ୍ୱତନ୍ତ୍ରତା ଆୟୋଗର ପରାମର୍ଶଦାତା ବୋର୍ଡ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଏହାର ଖୁଲାସା ସର୍ବପ୍ରଥମେ ସାମ୍ବାଦିକ ଲାରା ଲୁମର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସୟର ଆତଙ୍କବାଦୀ ଗୋଷ୍ଠୀ ସହ ଜଡ଼ିତ ଥିବା ଅଭିଯୋଗରେ 13 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ସୟର ଆତଙ୍କବାଦୀ ଗତିବିଧି ସହ ଜଡ଼ିତ ଥିବା ଅଭିଯୋଗ ଥିଲା। ସୟର ଆମେରିକା ବିରୋଧରେ ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରିଥିଲା। 2003ରେ ଅଲକାଏଦା ଓ ଲସ୍କର ଏ ତୋଏବାକୁ ସହାୟତା ପ୍ରଦାନ କରିଥିଲା। ନମ୍ବର 5, ସଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବେ 17 ଜଣ ସାଂସଦ। ସଂସଦରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା 17 ଜଣ ସାଂସଦ ଓ ଦୁଇ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାର ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଓ ବିଧେୟକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପ୍ରାଇମ୍ ୱାଇଣ୍ଡ ଫାଉଣ୍ଡେସନ ତରଫରୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏନେଇ ବିଜେତାଙ୍କ ଚୟନ ଏକ ଜୁରି କମିଟି ଦ୍ୱାରା ସ୍ଥିର କରାଯାଇଛି। ଏହି କମିଟିର ଅଧ୍ୟକ୍ଷତା ହଂସରାଜ ଅହିର କରିଛନ୍ତି। ସେ କହିଛନ୍ତି କି ଏହି ପୁରସ୍କାର ସେହି ସାଂସଦମାନଙ୍କୁ ଦିଆଯିବ, ଯିଏ ଲୋକତନ୍ତ୍ରକୁ ମଜବୁତ କରିବାକୁ ସଂସଦରେ ସର୍ବୋଚ୍ଚ ଯୋଗଦାନ ଦେଇଛନ୍ତି। ନମ୍ବର 6, ଆମେରିକା ରାସ୍ତାରେ ବାଂଲାଦେଶ, ଭାରତକୁ ଦେଲା ଚେତାବନୀ। ଭାରତର ବୈଦେଶିକ ନୀତି ଦିନକୁ ଦିନ ଦୁର୍ବଳ ହେଉଛି, ଏକଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି। ପାକିସ୍ତାନ ସହ ଭାରତର ସମ୍ପର୍କ ପ୍ରଥମରୁ ଖରାପ ରହିଛି। ଆତଙ୍କବାଦୀମାନେ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତର ବିଦେଶ ନୀତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଯେଭଳି ଭାବେ ସିଧାସଳଖ ଚୀନ, ତୁର୍କୀ ଓ ବାଂଲାଦେଶ ପାକିସ୍ତାନକୁ ସମର୍ଥନ କଲେ ଓ ଆମେରିକା ଦୋମୁହାଁ ନୀତି ଆପଣେଇଲା, ତାହା ବିରୋଧୀଙ୍କ ଅଭିଯୋଗକୁ ସତ ପ୍ରମାଣିତ କରୁଛି। ଏହି କ୍ରମରେ ବାଂଲାଦେଶ ପୁଣି ଏବେ ଏକ ବଡ଼ ପ୍ରସଙ୍ଗରେ ଭାରତକୁ ଚେତାବନୀ ଦେଇଛି।
ବାଂଲାଦେଶର ଗୃହ ମାମଲାର ପରାମର୍ଶଦାତା ଅବସରପ୍ରାପ୍ତ ଜେନେରାଲ ମହମ୍ମଦ ଜାହାଙ୍ଗୀର ଆଲମ ଚୌଧୁରୀ ଶନିବାର ଦିନ କହିଛନ୍ତି କି ବାଂଲାଦେଶରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ଉଚିତ ବୈଦେଶିକ ନୀତି ମୁତାବକ ଭାରତ ପଠାଇ ଦିଆଯିବ। ନମ୍ବର 7, ଶ୍ରୀମନ୍ଦିର ସମ୍ପତ୍ତି ହସ୍ତାନ୍ତର ପ୍ରସଙ୍ଗରେ ମାର୍ଗଦର୍ଶିକା ଜାରି କଲେ ହାଇକୋର୍ଟ। ମହାପ୍ରଭୁଙ୍କ ସମ୍ପତ୍ତିର ଭୂକ୍ଷରଣ କେବଳ ଆଇନଗତ ବ୍ୟତିକ୍ରମ ନୁହେଁ, ଏହା ଆଧ୍ୟାତ୍ମିକ ଅପମାନ ଓ ସାଂସ୍କୃତିକ କ୍ଷତି ବୋଲି କହିଛନ୍ତି ହାଇକୋର୍ଟ। ଏଥିସହିତ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସମ୍ପତ୍ତିର ଅଧିକାର ଅକ୍ଷୁଣ୍ଣ ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀଜୀଉଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ତଥା ଏ ସମ୍ପର୍କିତ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଦିଗରେ ଫଳପ୍ରଦ ଓ ପ୍ରଭାବୀ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଶ୍ରୀମନ୍ଦିର ରେକର୍ଡପତ୍ରର ଡିଜିଟାଲାଇଜେସନ୍ ସହ ମନ୍ଦିର ସମ୍ପତ୍ତି ମ୍ୟୁଟେସନ୍ ଓ ହସ୍ତାନ୍ତର ପ୍ରସଙ୍ଗରେ ମାର୍ଗଦର୍ଶିକା ପ୍ରଣୟନ କରିବାକୁ ହାଇକୋର୍ଟ କହିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିରର ସମ୍ପତ୍ତି ବିବାଦ ସମ୍ପର୍କିତ ମାମଲାର ଶୁଣାଣି କରି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ନମ୍ବର 8, ସେନାକୁ ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କିଣିବାର କ୍ଷମତା, 40,000 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟର କ୍ଷମତା ମିଳିଛି। ମିଳିବ 40,000 କୋଟିର ସହାୟତା। ଅପରେସନ୍ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ସି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ସ୍ୱଳ୍ପ ଅବଧିର ତୀବ୍ର ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ସାମରିକ ପ୍ଲାଟଫର୍ମ କ୍ରୟ କରିବାକୁ ସରକାର ସେନାକୁ ଏହି କ୍ଷମତା ଦେଇଛନ୍ତି। ଡୋକାଲାମରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଘଟଣା ଏବଂ ବର୍ତ୍ତମାନ ପାକିସ୍ତାନ ସହ ଯୁଦ୍ଧ ସ୍ଥିତିକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ସେନାର ଉପମୁଖ୍ୟ 10ଟି ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ଉପକରଣ ପାଇଁ ଗୋଳାବାରୁଦ ଏବଂ ଯନ୍ତ୍ରପାତି କ୍ରୟ କରିପାରିବେ। ନମ୍ବର 9, ଦୁନିଆକୁ ଲୋନ୍ ଦେଉଥିବା ଆଇଏମ୍ଏଫ୍ ପାଖକୁ କେଉଁଠୁ ଆସୁଛି ଏତେ ଟଙ୍କା? ସମ୍ପ୍ରତି ବହୁ ଚର୍ଚ୍ଚାରେ ରହିଛି ଅନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍। ଏହି ସଂଗଠନର ମୁଖ୍ୟ ଏଜେଣ୍ଡା ନିଜର ସଦସ୍ୟ ଦେଶର ସର୍ବାଙ୍ଗୀନ ବିକାଶ ଓ ସମୃଦ୍ଧି ପାଇଁ ଏହି ସଂସ୍ଥା ସାହାଯ୍ୟ କରିବ। ସଂଗଠନ ନିଜର ସଦସ୍ୟ ଦେଶକୁ ଏହାର କ୍ଷମତା ମୁତାବକ ନିର୍ଦ୍ଧାରିତ ଋଣ ଦେଇଥାଏ। ଦେଶର ଆର୍ଥିକ ସ୍ଥିତି, ଜିଡିପି ଓ ବିଦେଶ କାରବାରକୁ ଦୃଷ୍ଟିରେ ରଖି ଆଇଏମ୍ଏଫ୍ ସଦସ୍ୟ ଦେଶଠୁ ଫି ମଧ୍ୟ ନେଇଥାଏ। ଯଦି କୌଣସି ଦେଶକୁ ଏହି ସଂଗଠନରେ ସଦସ୍ୟ ଦେବାର ଅଛି, ତେବେ ଉକ୍ତ ଦେଶକୁ ଫି ଦେବାକୁ ପଡ଼ିଥାଏ। ଆଇଏମ୍ଏଫ୍ର ସବୁଠୁ ବଡ଼ ଆୟ ହେଉଛି ଦେଉଥିବା ଋଣ ଉପରେ ମିଳୁଥିବା ସୁଧ। ଏପରିକି ଆଇଏମ୍ଏଫ୍ ନିଜେ ମଧ୍ୟ ଋଣ ନେଇଥାଏ। ସଂଗଠନ ଆମେରିକା, ଜାପାନ, ଜର୍ମାନୀ ପରି ବିକଶିତ ଦେଶଠୁ ଋଣ ନେଇଥାଏ। ଏପରିକି ଅନ୍ୟ ସଦସ୍ୟ ଦେଶଠୁ ବି ଲୋନ୍ ନେଇପାରିବ ଆଇଏମ୍ଏଫ୍। ନମ୍ବର 10, ଭାରତୀୟ ସେୟାର ବଜାର ଉପରେ ରହିଲା ବିଦେଶୀ ନିବେଶକଙ୍କ ଭରସା। ଭାରତର ସେୟାର ବଜାର ଉପରେ ଭରସା ବଜାୟ ରଖିଲେ ବିଦେଶୀ ନିବେଶକ ବା ଏଫ୍ପିଆଇ। ମେ ମାସରେ ଏପର୍ଯ୍ୟନ୍ତ କଲେଣି 18,620 କୋଟି ଟଙ୍କାର ନିବେଶ। ଏହି ନିବେଶ ଘରୋଇ ଆର୍ଥିକ ସ୍ଥିତିରେ ସୁଦୃଢ଼ତା ଏବଂ ବିଶ୍ୱ ଅର୍ଥନୀତିରେ ସୁଧାର କାରଣରୁ ଆସିଥିବା କହିଛନ୍ତି ବିଶେଷଜ୍ଞ। ବଡ଼ କଥା ହେଲା, ଲଗାତାର ଦ୍ୱିତୀୟ ମାସରେ ଏଫ୍ପିଆଇ ଭାରତୀୟ ବଜାରରେ ଟଙ୍କା ନିବେଶ କରିଛନ୍ତି। ପୂର୍ବରୁ ଏପ୍ରିଲରେ 4223 କୋଟି ଟଙ୍କାର ନିବେଶ କରିଥିଲା ଏଫ୍ପିଆଇ, ଯାହା 3 ମାସରେ ହ୍ରାସ ପରେ ପ୍ରଥମ ଥର। ପ୍ରକୃତରେ ଜାନୁଆରୀରୁ ମାର୍ଚ୍ଚ ମାସରେ ଏଫ୍ପିଆଇ ନିବେଶ ନକାରାତ୍ମକ ଥିଲା। ଜାନୁଆରୀରେ ବିଦେଶ ନିବେଶକ ଭାରତୀୟ ସେୟାର ବଜାରରୁ 78,027 କୋଟି ଟଙ୍କା କାଢ଼ିଥିଲେ। ସେହିଭଳି ଫେବୃଆରୀରେ 34,574 କୋଟି ଏବଂ ମାର୍ଚ୍ଚରେ 3973 କୋଟି ଟଙ୍କା ବାହାର କରିଥିଲେ। ନମ୍ବର 11, ବଢ଼ିପାରେ ମିଥୁନ ଚକ୍ରବର୍ତ୍ତୀଙ୍କ ଅଡ଼ୁଆ, ବେଆଇନ ନିର୍ମାଣ ଅଭିଯୋଗରେ ବିଏମ୍ସିର ନୋଟିସ୍। ବଢ଼ିପାରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଅଡ଼ୁଆ। ବେଆଇନ ନିର୍ମାଣ ଅଭିଯୋଗରେ ବୃହନ୍ମୁମ୍ବାଇ ମହାନଗର ନିଗମ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ସ୍ପଷ୍ଟ ଉତ୍ତର ନ ରଖିଲେ ମଲାଡ଼ରେ କରିବାକୁ ନିର୍ମାଣକୁ ବେଆଇନ ଧରି ନିଆଯିବ ଆଉ ଏହାକୁ ଭଙ୍ଗାଯିବ। ସୂଚନା ଅନୁଯାୟୀ, ଏହି ମାମଲା ମଲାଡ଼ର ଏରଙ୍ଗଲ ଗାଁର। ବିଏମ୍ସି ପକ୍ଷରୁ କୁହାଯାଇଛି, ଏହି ଗାଁରେ ସମୁଦ୍ର କୂଳରେ ବେଆଇନ ନିର୍ମାଣ ହୋଇଛି। ବିଏମ୍ସି 100ରୁ ଅଧିକ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରି ନୋଟିସ୍ କରିଛି, ଯେଉଁଥିରେ ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ପ୍ରପର୍ଟି ମଧ୍ୟ ରହିଛି। ମିଥୁନଙ୍କୁ ମେ 10ରେ ନୋଟିସ୍ ହୋଇଥିବା ଜଣାପଡ଼ିଛି। ନମ୍ବର 12, ମଣିପୁରରେ 350ରୁ ଅଧିକ ଉଗ୍ରବାଦୀ ଗିରଫ, ସିକ୍ରେଟ କୋଡରେ କରୁଥିଲେ ଚାନ୍ଦା ଆଦାୟ।
ମଣିପୁରରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ବଡ଼ ସଫଳତା, 350ରୁ ଅଧିକ ଉଗ୍ରବାଦୀ ଗିରଫ ହୋଇଛନ୍ତି। ଏମାନେ ବୈବାହିକ ମାମଲାକୁ ସମାଧାନ କରିବା ବାହାନାରେ ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ। ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଫେବୃଆରୀ ମାସରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ଉଗ୍ରବାଦୀମାନେ ଧରାପଡ଼ିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ସତର୍କ ରହିବାକୁ କହିଛି। ଯେଉଁମାନେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାକୁ କୁହାଯାଇଛି। ସେହିପରି ଉଗ୍ରବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ। ନମ୍ବର 13, ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା, ନାଥୁଲା ରୁଟ୍ରେ ଚାଲିଛି ପ୍ରସ୍ତୁତି। କୈଳାସ ମାନସରୋବର ଯାତ୍ରା ଚଳିତ ବର୍ଷ ପୁଣି ଆରମ୍ଭ ହେବ। ଏହି ଯାତ୍ରା ଜୁନ୍ ମାସରେ ନାଥୁଲା ରୁଟ୍ ଦେଇ ଆରମ୍ଭ ହେବ। ଏଥିପାଇଁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। 2017ରେ ଡୋକଲାମ ଗତିରୋଧ, 2019 କୋଭିଡ଼ ମହାମାରୀ ଲାଗି କୈଳାସ ମାନସରୋବର ଯାତ୍ରା 5 ବର୍ଷ ଧରି ବନ୍ଦ ଥିଲା। ତେବେ ଚଳିତ ବର୍ଷରୁ ପୁଣି ଯାତ୍ରା ଆରମ୍ଭ ହେବ। ଏଥିପାଇଁ ସିକିମରେ ଭାରତ ଚୀନ ସୀମା ମଧ୍ୟରେ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିତ୍ତିଭୂମି ସଂରଚନା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ନିର୍ମାଣ କାମ ଶ୍ରମ ଅଧିକାରୀ ସୁନୀଲ କୁମାରଙ୍କ ଦ୍ୱାରା ଜାରି ରହିଛି। ଏଥିରେ ଅନୁକୂଳ କେନ୍ଦ୍ରଗୁଡ଼ିକରେ ପୁନରୁଦ୍ଧାର ଆଗାମୀ 3ରୁ 4 ଦିନରେ ସରିଯିବ ବୋଲି ସେ କହିଛନ୍ତି। ନମ୍ବର 14, ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ପୁରୀ ଲିଙ୍କ। ଓଡ଼ିଶା ଝିଅଙ୍କ ସହ ବନ୍ଧୁତା, ପାକିସ୍ତାନ ଯାଇଥିଲେ ପୁରୀର ପ୍ରିୟଙ୍କା ସେନାପତି। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ଅଭିଯୋଗରେ ଗିରଫ ହରିୟାଣାର ଜ୍ୟୋତି ମାଲହୋତ୍ରାଙ୍କ ସହ ରହିଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ନିବିଡ଼ ସମ୍ପର୍କ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ଆଉ ଏହି ସମୟରେ ପୁରୀର ପ୍ରିୟଙ୍କା ସେନାପତିଙ୍କ ସହ ସେ ବନ୍ଧୁତା କରିଥିଲେ। ପ୍ରିୟଙ୍କା ହେଉଛନ୍ତି ପୁରୀ ଶ୍ରୀମନ୍ଦିର ନିକଟ କାଳିକା ଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହ ତାଙ୍କ ଫଟୋ ଭାଇରାଲ ହୋଇଛି। ତେଣୁ ଜ୍ୟୋତିଙ୍କ ସହ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ନମ୍ବର 15, ଟି-20 କ୍ରିକେଟରେ 8000 ରନ୍ ପୂରା କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟର ହେଲେ କେଏଲ୍ ରାହୁଲ। ରବିବାର ଆଇପିଏଲ୍ 2025ରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରି କ୍ୟାରିୟର ଏକ ପ୍ରମୁଖ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟର କେଏଲ୍ ରାହୁଲ। ସେ ମାତ୍ର 60 ବଲରେ ଶତକ ହାସଲ କରିଥିବା ବେଳେ 65 ବଲରେ ମୋଟ 112 ରନ୍ କରିଥିଲେ। ଏହି ଶତକ ସହିତ ସେ ଟି-20 କ୍ରିକେଟରେ 8000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହି ମ୍ୟାଚ୍ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚ୍ ଉଭୟ ରାହୁଲଙ୍କ ପାଇଁ, ଦିଲ୍ଲୀ କ୍ୟାପିଟାଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।